ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେ ଆମର ଟେରିଟୋରିଆଲ ଆର୍ମି, ଯାହାକୁ ଆମେ TA କହୁ, ତାର ଆବେଦନ ପ୍ରକ୍ରିୟାଠୁ କେମିତି ଜଏନ୍ କରାଯାଏ, କେମିତି ଏହାର ପ୍ରୋସେସ୍ ରହିଥାଏ, ଆଜି ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଗୋଟେ ଭିଡ଼ିଓରେ ଜାଣିବା। ଆବେଦନର ପ୍ରକ୍ରିୟା: ଅଫିସର ପଦ ପାଇଁ ପ୍ରତିବର୍ଷ ଅଫିସିଆଲ ୱେବସାଇଟ୍ territorialarmy.inରେ ବିଜ୍ଞପ୍ତି ପ୍ରକାଶ ପାଏ। ଆପଣ ଏହି ଯେଉଁ ଲେଖା ହେଇଛି, ନିଜେ ମଧ୍ୟ ପଢ଼ିପାରିବେ ମ୍ୟୁଟ୍ କରି କିମ୍ବା ଭଲ୍ୟୁମକୁ କମ୍ କରି। ଯଦି ପଢ଼ି ନ ପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଣି ନିଅନ୍ତୁ। ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରନ୍ତି। ଯବାନ, ସୈନିକ ପଦ ପାଇଁ ବିଭିନ୍ନ ଜୋନ୍ ଅନୁସାରେ ଖୋଲା ନିଯୁକ୍ତି ମେଳା, ର୍ୟାଲି ଆୟୋଜନ କରାଯାଏ। 2, ପ୍ରବେଶିକା ପରୀକ୍ଷା ଓ ପ୍ରାଥମିକ ଯାଞ୍ଚ, ସ୍କ୍ରିନିଂ। ଲିଖିତ ପରୀକ୍ଷା: ଆବେଦନ ପରେ ଅଫିସର ପଦ ପାଇଁ ଏକ ଲିଖିତ ପରୀକ୍ଷା ହୁଏ। ଏଥିରେ ରିଜନିଂ, ଗଣିତ, ସାଧାରଣ ଜ୍ଞାନ ଏବଂ ଇଂରାଜୀ ପ୍ରଶ୍ନ ଆସେ। PIB interview: ଲିଖିତ ପରୀକ୍ଷାରେ ପାସ୍ କଲେ ପ୍ରାଥମିକ ସାକ୍ଷାତକାର ବୋର୍ଡ, ପ୍ରିଲିମିନାରୀ ଇଣ୍ଟରଭ୍ୟୁ ବୋର୍ଡ ଦ୍ୱାରା ଇଣ୍ଟରଭ୍ୟୁ ନିଆଯାଏ। ଏଠାରେ ଆପଣଙ୍କ ଚାକିରି, ରୋଜଗାର ଏବଂ ବ୍ୟକ୍ତିତ୍ୱର ଯାଞ୍ଚ କରାଯାଏ। ସେବା ଚୟନ ବୋର୍ଡ, SSB ଓ ମେଡିକାଲ। SSB ପରୀକ୍ଷା: PIBରେ ସଫଳ ହେବା ପରେ ରେଗୁଲାର ଆର୍ମି ଭଳି 5 ଦିନିଆ SSB interview ହୁଏ। ଏଥିରେ ମାନସିକ, ଶାରୀରିକ ଏବଂ ନେତୃତ୍ୱ ନେବାର କ୍ଷମତା ପରଖାଯାଏ। ତାପରେ ମେଡିକାଲ ଟେଷ୍ଟ। SSB pass କଲା ପରେ ସାମରିକ ଡାକ୍ତରଖାନାରେ ଶାରୀରିକ ସୁସ୍ଥତା, ମେଡିକାଲ ଫିଟନେସ୍ ଯାଞ୍ଚ ହୁଏ। ପ୍ରାରମ୍ଭିକ ତାଲିମ, ଇନିସିଆଲ ଟ୍ରେନିଂ। ଚୟନ ହେବା ପରେ ଲେଫ୍ଟନାଣ୍ଟ ଭାବେ କମିଶନ ମିଳେ ଏବଂ ତାଲିମ ଆରମ୍ଭ ହୁଏ। ପ୍ରଥମ ବର୍ଷ ନିଜ TA ୟୁନିଟ୍ରେ ଏକ ମାସର ପ୍ରାଥମିକ ତାଲିମ ଦିଆଯାଏ। ପୋଷ୍ଟ କମିଶନ ଟ୍ରେନିଂ: ପ୍ରଥମ 2 ବର୍ଷ ମଧ୍ୟରେ IMA ଦେହରାଦୁନରେ 3 ମାସର କଠୋର ମିଲିଟାରୀ ତାଲିମ ନେବାକୁ ପଡ଼େ। ନିଶ୍ଚିତ ଭାବରେ ଯଦି ସବସ୍କ୍ରାଇବ୍ ନ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ଟେ କରି ଆପଣଙ୍କ ସାଙ୍ଗକୁ ସେୟାର କରନ୍ତୁ, ଯାହାଫଳରେ ସେ ମଧ୍ୟ ଜାଣିପାରିବେ। ବାର୍ଷିକ କାର୍ଯ୍ୟକାଳ ଏବଂ ଦେଶ ସେବା, ଆନୁଆଲ୍ ସର୍ଭିସ୍ ଆଣ୍ଡ ଏମ୍ବୋଡିମେଣ୍ଟ। ତାଲିମ ସରିବା ପରେ ଆପଣ ନିଜ ସାଧାରଣ ଜୀବନ ଏବଂ ଦେଶ ସେବା ଦୁଇଟି ଯାକ ଏକାଠି କରିପାରିବେ। ବାର୍ଷିକ ତାଲିମ: ପ୍ରତିବର୍ଷ ବାଧ୍ୟତାମୂଳକ ଭାବେ 2 ମାସ ପାଇଁ ଆର୍ମି ୟୁନିଫର୍ମ ପିନ୍ଧି କ୍ୟାମ୍ପରେ ଟ୍ରେନିଂ ନେବାକୁ ହୁଏ। ଆକ୍ଟିଭ ସର୍ଭିସ୍ ଏମ୍ବୋଡିମେଣ୍ଟ: ଦେଶରେ ଯୁଦ୍ଧ ପରିସ୍ଥିତି, ଆଭ୍ୟନ୍ତରୀଣ ସୁରକ୍ଷା ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆପଣଙ୍କୁ ପୂର୍ଣ୍ଣକାଳୀନ, ଫୁଲ୍ ଟାଇମ୍ ସେବା ପାଇଁ ଡକାଯାଏ। ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ ଏହି TA army ତଥା ଟେରିଟୋରିଆଲ ଆର୍ମିର କିଛି ପ୍ରୋସେସ୍, ଯେମିତିକି ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ ଆଉ ସ୍କ୍ରିନ୍କୁ ପୋଜ୍ କରି ଆପଣ ନିଜେ ମଧ୍ୟ ଦେଖିପାରିବେ ଆଉ ପଢ଼ିପାରିବେ। ଯଦି ପଢ଼ି ନ ପାରନ୍ତି, ଶୁଣିପାରିବେ। Thank you so much.